ମା ଆମେ ପଢୁଛନ୍ତି ଇଣ୍ଟିଗ୍ରାଲ ଏଜୁକେସନ ସିରିଜ ଦ ଟ୍ରୁ ଟିଚର। ସେଥିରେ ପଢୁଥିଲେ The Task of the Teacher, ପବିତ୍ର ଦାଙ୍କ ଲେଖାରୁ। କଣ ହେଲା?
ମୁଁ ଭାବିଲି ଆଜି ପାଠଚକ୍ର ହବନି।
ଯଦି କହିବ ଥାଉ, ରଖିଦବା କଣ।
ନା ନା, ଚାଲୁ ଚାଲୁ।
ଆମେ କଣ୍ଟିନ୍ୟୁ କରୁଛନ୍ତି The Task of the Teacher, ପବିତ୍ର ଦାଙ୍କ ଲେଖା। ଏଥିରେ ଯୋଉଟା ପଢୁଥିଲେ ତାର କନକ୍ଲୁଜନଟା ଅଛି ଏଥିରେ। ଆମେ 16 ତାରିଖରେ ଯୋଉଟା ପଢିଲେ ତାର କନକ୍ଲୁଜନଟା ରହିଯାଇଥିଲା, ଲମ୍ବାଟା ପାରାଗ୍ରାଫ ଥିଲା ବୋଲି ଆମେ ରହିଯାଇଥିଲେ। କଲେକ୍ଟିଭ ୱାର୍କରେ କେମିତି ପରସ୍ପର ସହିତ କୋଲାବୋରେସନ ରଖି କରିଲେ କେମିତି ଏଫିସିଏନ୍ସି ଅଧିକ ହବ, ସେ ବିଷୟରେ ଆଲୋଚନା କରୁଥିଲେ। ତାପରେ ତାର ସମରିଟା ଏଠି ରହିଛି। Now a new class is eminently collective undertaking. Yet much freedom is left to the teacher, not only in the preparation of the worksheets, but in the guidance of the students and in contact with them. ଲେଖୁଛନ୍ତି, ସମରିରେ କରୁଛନ୍ତି ଯେ ଏଥିରେ ସାମୂହିକ ଭାବରେ ଗୋଟେ ଲିଖିତ ନାମା ବା ରାଜିନାମା କଲା ଭଳିଆ ଇଏ କାମଟିଏ, ଯୋଉଠିକି ସମସ୍ତେ ମିଶିକରି କାମ କରିବାକୁ ପଡ଼େ ଏବଂ ଏଥିରେ ପ୍ରତ୍ୟେକ ଶିକ୍ଷକର ମଧ୍ୟ ସ୍ୱାଧୀନତା ରହିଛି। ସିଏ ଭିନ୍ନ ଭିନ୍ନ ପ୍ରକାରର ୱାର୍କସିଟ୍ ତିଆରି କରିପାରନ୍ତି ବା ୱାର୍କସିଟ୍ ତିଆରି କରିବାର ସ୍ୱାଧୀନତା ରହିଛି ଏବଂ ପିଲାମାନଙ୍କୁ ଗାଇଡାନ୍ସ କରିବାରେ ତାଙ୍କୁ ସ୍ୱାଧୀନତା ରହିଛି। ତାଙ୍କ ସହିତ ସମ୍ପର୍କୀଭୂତ ହେବା ପାଇଁ ତାଙ୍କ ପାଖରେ ସ୍ୱାଧୀନତା ରହିଛି। କିନ୍ତୁ what is important is that the principles and distinctive features of the method should be carefully observed, the rules of the game, as any deviation from them would create confusion and render the scheme worthless. କହୁଛନ୍ତି ସ୍ୱାଧୀନତା ରହିଛି, ସେ ପର୍ଯ୍ୟନ୍ତ ସ୍ୱାଧୀନତା ରହିଛି। କୋଉ ପର୍ଯ୍ୟନ୍ତ ନା ଯେ ପର୍ଯ୍ୟନ୍ତ ତୁମେ ଯୋଉ ଅବଜେକ୍ଟିଭ ଅନୁସାରେ, ଯୋଉ ପ୍ରିନ୍ସିପଲ ଅନୁସାରେ କାମଟିଏ ଆରମ୍ଭ ହୋଇଛି ବା କାମଟିଏ କରାଯାଉଛି, ତାରି ଭିତରେ ତୁମେ ରହିକରି କାମ କରିବ, କିନ୍ତୁ ନିଜର ସ୍ୱାଧୀନତାରେ କାମ କରିବ। ନହେଲେ ତାହା ଦ୍ୱନ୍ଦ୍ୱାତ୍ମକ ଏବଂ ସୃଷ୍ଟି କରିବ ପରିସ୍ଥିତି ଏବଂ ବେଳେବେଳେ କାମଟିକୁ ବିଗାଡ଼ି ଦେବ। ସେଥିରେ ଆମେ ଏକ୍ଜାମ୍ପଲ ଦେଖୁଥିଲେ, ଯଦି ଘର ତିଆରିରେ ପ୍ଲାନିଂ ଗୋଟେ ଦିଗରେ ହେଇଥିବ, ଗୋଟେ ଭଲ ମିସ୍ତ୍ରୀ ବୋଲି ସିଏ ତାର ଆଉ ଗୋଟେ କରିବ, କିମ୍ବା ଅର୍କେଷ୍ଟ୍ରା ପାର୍ଟି ସମସ୍ତେ ବଜଉଥିବେ ଗୋଟାଏ ତାଳରେ, ଜଣେ ତା ଭିତରୁ ସେ କହିବ ନାଇଁ ମୋର ସ୍ୱାଧୀନତା ଅଛି ବୋଲି ଅଲଗା ତାଳରେ ବଜେଇବ, ତାହେଲେ ସେ ଟୋଟାଲି ଅର୍କେଷ୍ଟ୍ରାର ଯୋଉ ମାଧୁର୍ଯ୍ୟଟା, ମାଧୁରିମାଟା ନଷ୍ଟ ହେଇଯିବ। ସେଇଭଳି କାମ ଭିତରେ ସ୍ୱାଧୀନତା ରହିଛି, କିନ୍ତୁ କୋଉ ଉଦ୍ଦେଶ୍ୟରେ କରାହେଇଛି ଏବଂ ତାର ମୂଳ ପ୍ରିନ୍ସିପଲ କ'ଣ ସ୍ଥିର କରାଯାଇଛି, ସେଇ ଅନୁସାରେ ଯଦି ତୁମେ କାମ ନ କରୁଛ, ତାହେଲେ ତୁମେ କାମଟିକୁ ନଷ୍ଟ କରିଦଉଛ। ତେଣୁ ସ୍ୱାଧୀନତା ରହିଛି, କିନ୍ତୁ ସ୍ୱାଧୀନତା ଅର୍ଥ ନୁହଁ ଯେ ତୁମର, ଯେମିତି କଥାରେ କୁହନ୍ତି, ସ୍ୱାଧୀନତା ଅର୍ଥ ସ୍ୱେଚ୍ଛାଚାରିତା ନୁହଁ। ତୁମେ କହିବ ମୁଁ ମୋର ଯେମିତି ଇଚ୍ଛା ସେମିତି କରିବି, ଆଉ I am the ruler, I am the rule breaker, ମାନେ ମୁଁ ମୋ ହିସାବରେ କରିବି, ତାହେଲେ ତୁମେ କ'ଣ କରୁଛ? କାର୍ଯ୍ୟଟିକୁ ୱର୍ଥଲେସ୍ କରିଦଉଛ। The principles have been laid down by Sri Aurobindo and the features of the method are in complete conformity with these principles. କହୁଛନ୍ତି ଏଇ ଯୋଉ ପ୍ରିନ୍ସିପଲ ଯୋଉଟା ସ୍ଥିର କରାଯାଇଛି, କ'ଣ ସ୍ଥିର ହେଇଛି? ପ୍ରିନ୍ସିପଲ ଅଫ ଏଜୁକେସନ ମୂଳ ପ୍ରିନ୍ସିପଲ ରହିଛି ଷ୍ଟୁଡେଣ୍ଟଙ୍କର ଇନର ଡିସ୍କଭରି ହବ, ଷ୍ଟୁଡେଣ୍ଟଙ୍କର ସ୍ପଣ୍ଟାନିୟସଲି ପ୍ରୋଗ୍ରେସ ହବ, they will experience by doing the work. ଏମିତି ଯୋଉ ପ୍ରିନ୍ସିପଲ ରହିଛି, ସେ ପ୍ରିନ୍ସିପଲ ଯେହେତୁ ଶ୍ରୀ ଅରବିନ୍ଦ ନିଜେ ସ୍ଥିର କରିଛନ୍ତି, ସେଇ ଅନୁସାରେ ତୁମକୁ, ସେଇ ପ୍ରିନ୍ସିପଲ ଅନୁସାରେ ତୁମକୁ କାମ କରିବାକୁ ପଡ଼ିବ। Moreover, both principle and features are supported by the recent findings of child psychology. କହୁଛନ୍ତି ଯେ ତୁମେମାନେ ମନେ ରଖିବା ଉଚିତ ଯେ କେବଳ ଶ୍ରୀ ଅରବିନ୍ଦ ଏକ ଦାର୍ଶନିକ ଭାବରେ ବିରାଟ ଖାଲି କଥାକୁ ଆଣି ଥୋଇ ଦେଇନାହାନ୍ତି, ବରଂ ସେ ବର୍ତ୍ତମାନର ଭବିଷ୍ୟତର ଯୋଉ ମନୁଷ୍ୟ ଶିଶୁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଭବିଷ୍ୟତର ଡେଭଲପମେଣ୍ଟ ପରେ ଯୋଉ ବି ଆସିବ, ସେ ଶିଶୁମାନଙ୍କର ମନସ୍ତତ୍ଵ ଅନୁସାରେ ଏଇ ଯୋଉ ମେଥଡ ବିଷୟରେ, ସେ ପ୍ରିନ୍ସିପଲ ବିଷୟରେ ସେ ଲେଖିଛନ୍ତି। And the trend of modern research in education, ଯଦି ଦେଖିବ ଯେ ଏଜୁକେସନିଷ୍ଟ, ବଡ଼ ବଡ଼ ଶିକ୍ଷାବିତ୍ ମାନେ ଯୋଉ ରିସର୍ଚ୍ଚ କରିକି ବି ଆସି ସେଇଠି ପହଞ୍ଚୁଛନ୍ତି, ପହଞ୍ଚିବେ ମଧ୍ୟ ଆହୁରି। Therefore, there can be no valid objection to a sadhaka's entering into such collaboration. ତେଣୁ କୌଣସି ସାଧକ ଯୋଉ କହିବ ନା ଇଏ ମେଥଡ ଆପ୍ରୋପ୍ରିଏଟ ନୁହଁ, ଏ ମେଥଡ କାହିଁକି ମୁଁ କରିବି, ମୁଁ ମୋ ହିସାବରେ କରିବି, ସେମିତି ତମେ କରିପାରିବ ନାହିଁ, ବରଂ ତମେ ମନେ ରଖିବା ଉଚିତ, ତମକୁ ଆ ଭିତରେ ସହଯୋଗ କରିବାକୁ ପଡ଼ିବ। However, as the method is new and not yet fully tested, ଏଇ ମେଥଡଟି ନୂଆ ଏବଂ ଏପର୍ଯ୍ୟନ୍ତ ତା ଟେଷ୍ଟ ମାନେ ଭିନ୍ନ ଭିନ୍ନ ଜାଗାରେ ହେଇନାହିଁ ବା ବହୁଳ ପରିମାଣରେ ହେଇନାହିଁ ବା ଆମେ ରେଜଲ୍ଟ ଦେଖିନାହୁଁ ବୋଲି କେବେ ଲେଖୁଛନ୍ତି, କେବେ ସେଥିପାଇଁ it must be expected that some teachers of our center of education may be reticent and feel the need of further experiment before committing themselves. କେହି କେହି କୁହନ୍ତି ଯେ ଟେଷ୍ଟ ହେଇନାହିଁ, ତେଣୁ ଆପଣ କେମିତି କହୁଛନ୍ତି ଏଇଟା ଏଇ ମେଥଡ ହିଁ ହେଉଛି ବେଷ୍ଟ ମେଥଡ ବୋଲି। ସେମାନେ ଏମିତି କଥା ଉଠେଇ ପାରନ୍ତି। For this reason there can be no question of imposing the new method on anybody. ତେଣୁ ଏଇ ମେଥଡଟି କାହା ଉପରେ ଇମ୍ପୋଜ କରାଯାଏ ନାହିଁ। କିନ୍ତୁ those who will join the new classes as teachers will be entirely volunteers. ତାପର ଏଟାକୁ କ୍ଲିୟର କଟ୍ କରୁଛି, କହୁଛନ୍ତି not only must they accept freely the method, but it is my opinion that they should feel a certitude about its correctness. ସେମାନେ ଜାଣି ରଖିବା ଉଚିତ, ଯେମିତିକି ଆମର ରହୁଛନ୍ତି, ଆମେ କଥା ଶୁଣୁଛନ୍ତି ଯେ ବିଜୟ ସୁନିଶ୍ଚିତ। ଯେତେବେଳେ ମା କହିଦେଲେ, ପ୍ରଭୁ କହିଦେଲେ ଯେ ଫାଇନାଲି ଭିକ୍ଟ୍ରି ହବ, ସେଇଭଳି ତେଣୁ ଆମେ ସେଥିରେ ଆଉ ସନ୍ଦେହ କରିବାର କଣ ରହିଛି? ସେଭଳି ଯୋଉ ମେଥଡଟି, ଯୋଉ ମେଥଡ ଅଫ ପ୍ରିନ୍ସିପଲ, ଶ୍ରୀଅରବିନ୍ଦ ନିଜେ କହୁଛନ୍ତି ଯେ ଆଉ ଟିଚିଂ ମେଥଡ ତୁମେ ପିଲାଙ୍କ ପାଖରେ କାମ କରିବ ନାହିଁ। ଶିକ୍ଷାବିତ ମାନେ ରିସର୍ଚ୍ଚ କରି ଦେଖୁଛନ୍ତି, ହଁ ତ ସେ କହିଲେ ତମେ ଏକ୍ଜାମ୍ପଲ ଦେଇକି ପିଲାଙ୍କୁ ଆଉ ବେଶୀ ଆଗେଇ ନେଇପାରିବ ନାହିଁ, ତୁମକୁ ହୋଇ ଉଠିବାକୁ ପଡିବ, ତୁମର ଇନଫ୍ଲୁଏନ୍ସ। ସେଥିପାଇଁ କହିଲେ ତିନିଟା ମେଥଡ ଅଫ ଏଜୁକେସନ ଭିତରୁ ତମର ଟିଚିଂ ମେଥଡର ଯୁଗ ସରିଯାଇଛି, ଏକ୍ଜାମ୍ପଲ ମେଥଡ ଦେଇକିରି ପିଲାମାନଙ୍କୁ ପ୍ରଭାବିତ କରିବା ସେ ଯୁଗ ବି ସରିଯାଇଛି। ବର୍ତ୍ତମାନ ତୁମକୁ ଇନଫ୍ଲୁଏନ୍ସ କରିବାକୁ ପଡିବ, ତୁମକୁ ହୋଇ ଉଠିବାକୁ ପଡିବ, ଆଉ କହିଲେ ହବନି, ଉଦାହରଣ ଦେଲେ ହବ ନାହିଁ। ତେଣୁ ସେଇଥି ଅନୁସାରେ ପିଲାମାନଙ୍କୁ କେମିତି ପ୍ରସ୍ତୁତ ହେବେ, ପିଲାମାନଙ୍କ ସାଇକୋଲୋଜି ନେଇକି କେମିତି ପ୍ରସ୍ତୁତ ହେବେ, ସେଥିପାଇଁ ଆମେ ବହୁତ ପ୍ରକାରର ମେଥଡ ଅଲରେଡି ଆଲୋଚନା କରିସାରିଲେଣି। ପ୍ରାୟ 20-30ଟା ବୋଧେ ହବ ଆଲୋଚନା ଆମର ସରିଗଲାଣି। ତେଣୁ ବର୍ତ୍ତମାନ ଆମେ ନିଶ୍ଚୟ ଜାଣି ରଖିବା ଉଚିତ, ଆର ସଠିକତା ଉପରେ କେବେ ବି ଆଉ ପ୍ରଶ୍ନ ଉଠେଇବା ନାହିଁ। କହୁଛନ୍ତି not only must they accept freely the method, but it is my opinion that, ମୁଁ କହିବି, they should feel a certitude about its correctness, its value. ଏହାର ସଠିକତା, ଏହାର ଗୁରୁତ୍ୱପୂର୍ଣ୍ଣତା, ଏହାର ଆମେ ଯୋଉ କହିବା ଆଉଟକମ୍ ବା ରେଜଲ୍ଟ ବାହାରିବ, ତା ଉପରେ ତୁମେ ଏକ ଦୃଢ ନିଶ୍ଚିତ ହେଇଯିବା ଉଚିତ। They should see it as a step in the right direction. Moreover, if they understand all its implications, they will discover that it is a truly a new attitude towards the child and the education. They must feel an urge to participate in what is and will be a pioneering work. ତେଣୁ ସେମାନେ ଏଥିରେ ନିଜେ ଉତ୍ସାହିତ ସହିତ ଇଚ୍ଛା କରି ନିଜର ସର୍ବୋତ୍ତମ ପ୍ରଚେଷ୍ଟାକୁ ବ୍ୟବହାର କରି ଏଇଥିରେ ଅଗ୍ରଦୂତ ଭାବରେ କାମ କରିବା ଉଚିତ। ଏଇଟା ସମରି ଥିଲା the task of the teacher. ଆଜି ଗୋଟେ ବଢିଆ ଟପିକ ଆଜି ଆଲୋଚନା କରିବା। ସେଟା ସେ ଲେଖା ହଉଛି ରବର୍ଟ ବେନବ୍ରିଜଙ୍କର। ଟପିକର ନାଁଟା ରଖା ହେଇଛି the teacher as evolutionary energy. The teacher as evolutionary energy. ସେ ଲେଖୁଛନ୍ତି, a teacher affects eternity. He can never tell where his influence stops. ଯଦି ଆମେ ଦେଖିବା, ସମାଜର ମେରୁଦଣ୍ଡ କହିଲେ ଶିକ୍ଷକ। ଶିକ୍ଷକଙ୍କର ପ୍ରଭାବ ପିଲାମାନଙ୍କୁ ପ୍ରସ୍ତୁତ କରେ ଏବଂ ସେଇ ପିଲାମାନେ ବଡ଼ ହୁଅନ୍ତି, ସେଇ ପିଲାମାନେ ସମାଜରେ ଭିନ୍ନ ଭିନ୍ନ ରୋଲ କରନ୍ତି। ତେଣୁ ସମାଜର ପ୍ରତ୍ୟେକ କାର୍ଯ୍ୟର ପଶ୍ଚାତରେ ଏଇ ଶିକ୍ଷକମାନଙ୍କର ପ୍ରଭାବ ହିଁ କାମ କରେ। ଶିକ୍ଷକମାନଙ୍କର ଆପଣ ଦେଖିଥିବେ ବର୍ତ୍ତମାନ, ଆଗରୁ ବି ଦେଖିଛନ୍ତି, କେତେଟା ଜାଗାରେ ବଡ଼ ବଡ଼ ୟୁନିଭର୍ସିଟିରେ ସେମାନଙ୍କୁ ବାୟସ କରିଦେଇ ପାରନ୍ତି ଟିଚର ପିଲାମାନଙ୍କୁ। ଯୋଉଭଳି ଭାବରେ ଯୋଉ ଦିଗରେ ଗତି କରିବେ, ସେମାନେ ସେଇ ଦିଗରେ ଗତି କରନ୍ତି। ଆମେ ପଢିବା, ଆଉ ବେଶୀ ସିଆଡକୁ ଯିବାନି। The man is indeed blessed who has found a worthy work in life to which He can devote his finer energies with satisfaction and joy. ସେ ବ୍ୟକ୍ତି ନିଶ୍ଚୟ ଆମର ଆମେ କହିବା ବ୍ଲେସ୍ଡ ବୋଲି କହୁଛନ୍ତି ଯେ ସେ ଭଗବତ ପ୍ରାପ୍ତ ବା ଖୁସି ହେବା ଉଚିତ, ଯିଏ କାମ ପାଇଛି କିଛି ତା ଜୀବନରେ, ଯୋଉ କାମ ଗୁଡ଼ିକ ତା ଭିତରେ ଥିବା ଶକ୍ତିପୁଞ୍ଜକୁ ବା ସାମର୍ଥ୍ୟକୁ ଆନନ୍ଦର ସହିତ, ନିଜର ସନ୍ତୁଷ୍ଟିର ସହିତ ବ୍ୟବହାର କରି ସେ କାର୍ଯ୍ୟଟିକୁ କରିପାରୁଛି। ତେଣୁ ସେମାନେ ହେଉଛନ୍ତି କୃପାପ୍ରାପ୍ତ। The man is indeed blessed. ତାପରେ କହୁଛନ୍ତି, twice blessed are those who have felt the call to be a teacher. କହୁଛନ୍ତି ସେମାନେ ଆହୁରି ଦୁଇ ଗୁଣ କୃପା ପ୍ରାପ୍ତ, ଯୋଉମାନେ ଶିକ୍ଷକ ହବା ପାଇଁ ଆହ୍ୱାନ ପାଇଛନ୍ତି, ଶିକ୍ଷକ ହବା ପାଇଁ ତାଙ୍କ ଭିତରେ ଏକ ପ୍ରେରଣା ଆସିଛି। For in its noblest dimension, this creative service reaches out to all humankind as an energy of evolution which bears fruit in worlds yet unborn. ଶିକ୍ଷକ ଏଇ ଯୋଉ ବିବର୍ତ୍ତନର ଯୋଉ ବିରାଟ କାର୍ଯ୍ୟ ଚାଲିଛି, ସେ ବିବର୍ତ୍ତନଗତ ପ୍ରଗତିର ଶକ୍ତି ତାରି ଭିତରେ ରହିଛି, ତାରି ସାମର୍ଥ୍ୟରେ ରହିଛି, ଯାହା ଫଳରେ ଯିଏ ସେଇ ଫଳକୁ ଧାରଣ କରି ରହିଛି, ଯାହା ଭବିଷ୍ୟତରେ ରୂପାୟିତ ହବ, ରୂପାୟନ କରିବ, ଯୋଉଟାକି ଏପର୍ଯ୍ୟନ୍ତ ରୂପ ଗ୍ରହଣ କରିନାହିଁ। ତେଣୁ ସେମାନେ ହଉଛନ୍ତି ଦୁଇ ଗୁଣ କୃପା ପ୍ରାପ୍ତ, ଯୋଉମାନେ ଶିକ୍ଷକ ହେବା ପାଇଁ ଆହ୍ୱାନ ପାଇଛନ୍ତି। ତେଣୁ ଚିନ୍ତା କରନ୍ତୁ ଯୋଉମାନେ, ତାପରେ ଆମେ ଦେଖିବା ଟିଚର ଭେରାଇଟି ବି ଅଛନ୍ତି, କୋଉ କେତେ ପ୍ରକାର ଟିଚର ରହିଛନ୍ତି। କିନ୍ତୁ ମନେ ରଖିବା ଉଚିତ, ଆମେ କୃପାପ୍ରାପ୍ତ, ପୁଣି ଦୁଇ ଗୁଣ କୃପାପ୍ରାପ୍ତ ଯେ ଶିକ୍ଷକ ହେବା ପାଇଁ ଆହ୍ୱାନ ପାଇଛି। ତା ପୂର୍ବରୁ ଆମେ ପଢୁଥିଲେ, ମା ଲେଖୁଥିଲେ ଯେ ମୁଁ ସମସ୍ତଙ୍କୁ କହେନି, ଯୋଉମାନେ ପୁଳାଏ ଶିକ୍ଷିତ ହେଇଯାଇଛନ୍ତି, ଏଜୁକେଟେଡ, ମୁଁ ତାଙ୍କୁ କେବେ କହେନି ଟିଚର ହବା ପାଇଁ। କାହାକୁ କହେ ନା, ମୁଁ ଦେଖେ ଯୋଉମାନେ ଶିକ୍ଷକତା ଭିତରେ ପ୍ରବେଶ କରିଲେ ତାଙ୍କର ଜୀବନର ଯୋଉ ଅଗ୍ରଗତି ତ୍ୱରିତ ହବ ଏବଂ ବିବର୍ତ୍ତନରେ ତାଙ୍କର ପ୍ରଭାବ ଏକ ନୂତନ ପଥ ପ୍ରସ୍ତୁତ କରିବ। ମୁଁ ସେଇମାନଙ୍କୁ କହେ ଶିକ୍ଷକତା ଗ୍ରହଣ କରିବା ପାଇଁ ବା ଶିକ୍ଷକତା କାମ କାର୍ଯ୍ୟ କରିବା ପାଇଁ। ସମସ୍ତଙ୍କୁ କହେନି। ଆମେ ପଢୁଥିଲେ ଯେ ଆମେ ଯୋଉ କହିଲେ ଯୋଉମାନେ ୱେଲ୍ ଏଜୁକେଟେଡ, ମୁଁ ତାଙ୍କୁ କହେ ନାହିଁ ଯେ ସବୁ ୱେଲ୍ ଏଜୁକେଟେଡ ମାନଙ୍କୁ କହେନି। ହଁ, କହୁଛନ୍ତି ସେମାନେ they have more informative knowledge ତାଙ୍କର ଥାଇପାରେ, କିନ୍ତୁ they should have eagerness to change, to be modified. ନିଜକୁ ପରିବର୍ତ୍ତନ କରିବା ପାଇଁ, ନିଜକୁ ସବୁବେଳେ ପ୍ରଗତି ପାଇଁ ପ୍ରସ୍ତୁତ କରିବା ପାଇଁ ତାଙ୍କ ଭିତରେ ଏକ ଅର୍ଜ ଥିବା ଦରକାର। Teaching is an act of faith in the power of man to improve himself through conscious endeavor. It is an effort on the part of the teacher to reawaken the student to the true significance of the magnificence of being and within the aura of a loving relationship to inspire and guide him toward the enlightenment of an ever wider and deeper life. ଶିକ୍ଷକତା, teaching is an act of faith in the power of man to improve himself through conscious endeavor. ସଚେତନ ପ୍ରଚେଷ୍ଟା ବଳରେ ଏ ଶିକ୍ଷାଦାନ ପଦ୍ଧତି ବା ଶିକ୍ଷା ଯୋଉ ଶିକ୍ଷକର ଯୋଉ ଶିକ୍ଷଣ ପ୍ରକ୍ରିୟାର ଯୋଉ ପ୍ରୋସେସ ଚାଲିବ, ତାହା ତା ଭିତରେ ଏକ ନୂତନ ଶକ୍ତି ସେ ପ୍ରାପ୍ତ କରିବ, ଯୋଉଥିରେ କି ସଚେତନ ଭାବେ ସେ ପ୍ରଚେଷ୍ଟା କରିବ, କଲେ ସେ ଏକ ବିଶ୍ୱାସ ଯୋଗ୍ୟ ଶକ୍ତି ହେଇ ଉଠିବ। କାହିଁକିନା ଦେଖନ୍ତୁ, ଏଠି କାହିଁକି ଏତେ ବଡ଼ କଥା କହୁଛନ୍ତି, କାହିଁକି ନା ଏ ସମଗ୍ର ସଂସାର ଭିନ୍ନ ଭିନ୍ନ ଶକ୍ତି ଦ୍ୱାରା ପରିଚାଳିତ ହେଉଛି। ଯଦି ଜଣେ ଇନ୍ସପାୟାରିଂ ଟିଚର ବା କନସିୟସ୍ ଟିଚର ଯଦି ଆସିଲେ, ତେବେ ତାଙ୍କର ଯୋଉ ଏନର୍ଜି, ସେ ଏନର୍ଜି, ତେଣୁ ସେ ଯୋଉ ଫୋର୍ସ, ତେଣୁ ସିଏ ବି କାମ କରିବ। ସିଏ କାମ କଲେ ତେଣୁ ନିଶ୍ଚିନ୍ତ ଭବିଷ୍ୟତର ଯୋଉ ଅଗ୍ରଗତି ବା ବିବର୍ତ୍ତନର ଯୋଉ।
ନୂତନ ପାବଚ୍ଛ ପ୍ରସ୍ତୁତ ହବ, ସିଏ ଆହୁରି ଶାଣିତ ଭାବେ ପ୍ରସ୍ତୁତ ହବ। ତେଣୁ କହୁଛନ୍ତି, ସାଧାରଣତଃ ଟିଚର ମାନେ ବା ଶିକ୍ଷକଙ୍କର କାମ ହଉଛି ଶିଷ୍ୟ ଛାତ୍ରମାନଙ୍କ ଭିତରେ ତାଙ୍କର ଯୋଉ ନିଜସ୍ୱ ଅନ୍ତର ସାମର୍ଥ୍ୟ ରହିଛି, ତାକୁ ବିକଶିତ କରିବାରେ, ତାକୁ ଅଗ୍ରଗତିର ଦିଗରେ ପଥ ଦେଖାଇବାରେ ଏବଂ ତାଙ୍କ ସହିତ ଏକ ଲଭିଂ ରିଲେସନସିପ ରଖି ତାଙ୍କ ଭିତରେ ପ୍ରେରଣା ଆଣିବାରେ ତାଙ୍କୁ ସାହାଯ୍ୟ କରିବା, ଯେମିତି ସେମାନେ ଆଲୋକିତ ହେବେ। ସେଥିପାଇଁ ଆମର ଯେତେବେଳେ ଗୁରୁ ବନ୍ଦନା କରାଯାଇଛି, ସେତେବେଳେ ଆପଣ ଦେଖିବେ, ଯଦିଓ ଗୁରୁ ବନ୍ଦନାରେ ଆମେ ଗୁରୁ କାହାକୁ କୁହାହଉଛି ସେ ବିଷୟରେ ପୁରା ଡିଟେଲ୍ସ ବଢିଆ ଭାବରେ ଲେଖା ହେଇଛି। ସେ ଲେଖା ହେଇଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ତିମିର ଅନ୍ଧକାର ଭିତରୁ, ଅଜ୍ଞାନ ରୂପକ ଅନ୍ଧକାର ଭିତରୁ ଜ୍ଞାନ ରୂପକ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମିଳିତଂ ଯେନ, ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକକୁ ଯିଏ ଆମକୁ ନେଇଯାଆନ୍ତି, ସେଇ ଗୁରୁଙ୍କୁ ମୁଁ ପ୍ରଣାମ କରୁଛି। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁ। ଯିଏ ଚତୁର୍ଦିଗରେ ବ୍ୟାପ୍ତ କରିଛନ୍ତି। ତାପରେ ସ୍ଥାବରଂ ଜଙ୍ଗମ ବ୍ୟାପ୍ତଂ ଯତ୍କିଞ୍ଚିତ ସଚରାଚରମ। ଏଇଭଳି ଭାବରେ ଯୋଉ ଗୁରୁ ବନ୍ଦନା ଯେତେବେଳେ ଦେଖିବେ, ସେଥିରେ ଆହୁରି ଗୋଟେ କଥା ରହିଛି ଯେ ସିଏ ହଉଛନ୍ତି ଗୁରୁ, ଯିଏ ଆମକୁ ସବୁବେଳେ ଆଗକୁ ପଥ ପ୍ରସ୍ତୁତ କରୁଛନ୍ତି, ଅଜ୍ଞାନରୁ ଜ୍ଞାନ ଆଡ଼କୁ ନଉଛନ୍ତି ଏବଂ ଆମର ନିଜ ଭିତରେ ଥିବା ସାମର୍ଥ୍ୟକୁ ବିକଶିତ କରିବା ପାଇଁ ସାହାଯ୍ୟ କରୁଛନ୍ତି। ତେଣୁ ଆମକୁ ଜ୍ୟୋତିର୍ ଆଲୋକ ଦିଗକୁ, ସତ୍ୟ ଦିଗକୁ ଆମକୁ ଯିଏ ନେଇଯାଆନ୍ତି, ସିଏ ହଉଛନ୍ତି ଆମର ଶିକ୍ଷକ। Teaching is a gift of, ସେଥିପାଇଁ କହୁଛନ୍ତି, teaching is a gift of self born love nurtured by aspiration and manifested in wisdom, devotion and selfless action. ଇଏ ଦେଖନ୍ତୁ, ସେଇଥିପାଇଁ ଶିକ୍ଷକମାନଙ୍କୁ ଆପଣ ସମସ୍ତେ ଆଜି ଆମେ ସମସ୍ତେ ଶିକ୍ଷକମାନଙ୍କ ପ୍ରତି ଆମର ନିଜସ୍ୱ ସମ୍ମାନବୋଧ ଏକ ଅଲଗା ଥାଏ। ତାଙ୍କ ପ୍ରତି, ତାଙ୍କର ଆମ ପ୍ରତି ଭଲ ପାଇବା ଏବଂ ଆମ ଭିତରେ ନୂଆ କିଛି କାର୍ଯ୍ୟ କରିବା ପାଇଁ ତାଙ୍କର ଯୋଉ ପ୍ରେରଣାଦାୟକ କାର୍ଯ୍ୟ, ପ୍ରେରଣାଦାୟକ ବାଣୀ ଏବଂ ତାଙ୍କର ଜ୍ଞାନଗର୍ଭକ ପରିଚାଳନା ଏବଂ ଭକ୍ତିପୂର୍ଣ୍ଣ ଏବଂ ସର୍ବୋପରି ସେଲ୍ଫଲେସ୍ ଆକ୍ସନ୍, ନିସ୍ୱାର୍ଥପର ଭାବରେ ସେ କାର୍ଯ୍ୟ କରିଚାଲନ୍ତି। କାହିଁକି ନା ଆପଣ ଦେଖିବେ, ଆମେ ଦେଖିବା, ବେଳେବେଳେ କହନ୍ତି ଶିକ୍ଷକର ମୂଲ୍ୟ କ'ଣ କେହି ଦେଇପାରିବେ? ଯଦିଓ ବର୍ତ୍ତମାନ କମର୍ସିଆଲ ଆମେ ଦେଖୁଛନ୍ତି ଯେ ପଇସା ଅଧିକ ପାଇଁ ଇଏ କରୁଛନ୍ତି, ସେ କରୁଛନ୍ତି, ସେଥିପାଇଁ ବି ବେଳେବେଳେ କେହି କେହି କହୁଛନ୍ତି ଯେ ଯେହେତୁ ଶିକ୍ଷାକୁ ଗୋଟେ କମର୍ସିଆଲ ଯୋଉମାନେ ସବୁ କରିଦେଲେ, ତା ଫଳରେ ଶିକ୍ଷକ ପ୍ରତି ଛାତ୍ରମାନଙ୍କର, ଶିକ୍ଷକ ପ୍ରତି ସମାଜର ଏକ ମୂଲ୍ୟବୋଧ ଯୋଉ ଥିଲା, ତା ଭିତରେ ଡାଉନ ଆସିଲା ବୋଲି ମଧ୍ୟ ସେଥିପାଇଁ କୁହାଯାଏ। ନଚେତ୍ ଯୋଉମାନେ କଲ୍ ପାଇକି ଶିକ୍ଷକ ହେଇଥିବେ, ସେମାନଙ୍କ ଭିତରେ ଏଇ ଅର୍ଥ ପିପାସୁ ଏବଂ ପକ୍ଷପାତି ଏସବୁ ଜିନିଷ ନଥାଏ। ତେଣୁ ସେଇଥିପାଇଁ ହିଁ ତାଙ୍କର କାର୍ଯ୍ୟକୁ ନିସ୍ୱାର୍ଥପର କର୍ମ କୁହାଯାଏ ଏବଂ ସେ କେବେ ବି ଆଶା ରଖିନଥାଏ ଯେ ପିଲାଟିଏ ଯେତେବେଳେ ବଡ଼ ଚାକିରି କରିବ ବା ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହବ କିମ୍ବା ଯେତେବେଳେ ଭଗବତ ପ୍ରାପ୍ତି କରିବ, ଯାହା ସେ ପାଇବ ସେଥିରୁ ସେ ମତେ କିଛି ଭାଗ ଦବ। ଏଇ ଜିନିଷ କେବେ ଶିକ୍ଷକ ଆଶା କରିନଥାଏ। ହୁଏତ ଆମେ କହିପାରୁ, ଘରେ ଯୋଉମାନେ ସନ୍ତାନ ସନ୍ତତି ପାଖରୁ ଆଶା କରନ୍ତି ଯେ ବୟସ ହେଲା ବେଳକୁ, ବୁଢା ବୁଢୀ ହେଲା ବେଳକୁ ଆମର ସନ୍ତାନ ସନ୍ତତି ମାନେ ଆମର ଲାଳନ ପାଳନ କରିବେ, ଆଟଲିଷ୍ଟ ସେତକ ସେମାନେ ତାଙ୍କର ଅଭିଭାବକ ମାନେ ଆଶା ରଖିଥାନ୍ତି। କିନ୍ତୁ ଶିକ୍ଷକ ଆଶା କରିନଥାଏ ଯେ ସେ ତା ରୋଜଗାରରୁ ମତେ ଦବ, ସେ ଯାହା ଫଳ ପ୍ରାପ୍ତ କରିବ ସେ ମତେ ଦବ, ସେ ଆଶା ତା ପାଖରେ ନଥାଏ। ତେଣୁ ସେ ଆକ୍ସନ ବା ସେ କାମ ଗୁଡାକ ଟିଚରଙ୍କର ପ୍ରାୟତଃ ନିସ୍ୱାର୍ଥପର କର୍ମ ବୋଲି ଗଣନା କରାଯାଏ। Just as there are many modes and dimensions of human existence, so there are different type of teacher. ଏଠି ଆସିଲା different type of teacher କଥା କହୁଛନ୍ତି। ତିନି ପ୍ରକାର ଟିଚର ଆମେ ଦେଖିବା। There are of course those who regard teaching simply as a form of employment with its routines and satisfaction, much like any other vocational task. କେତେ ଜଣ ଅଛନ୍ତି ଯୋଉମାନେ ଶିକ୍ଷାକୁ ଗୋଟେ ଚାକିରି ଗୋଟେ କାମ ମୁଁ ପାଇଛି, ରୋଜଗାରର ପନ୍ଥା, ସେଇ ହିସାବରେ ସେମାନେ କାମ କରନ୍ତି। ତାଙ୍କୁ ରୋଜଗାର ମିଳିଛି, ସେଇଥିରେ ସେମାନେ ତାଙ୍କ ପାଖରେ ଏଇ ଯୋଉ ପିଲାମାନେ ହଉଛନ୍ତି ତାଙ୍କ ପାଇଁ କଷ୍ଟମର, ଯୋଉଥିରେ ସେମାନେ ରୋଜଗାର ପ୍ରାପ୍ତ କରିଛନ୍ତି ଏବଂ ସେଥିରୁ ତାଙ୍କର ଅର୍ଥ ପ୍ରାପ୍ତି କରିବେ, ସମ୍ମାନ ପ୍ରାପ୍ତି କରିବେ, ଯାହା ବି ପ୍ରାପ୍ତି କରିବେ। ନେଇଦର ଇନ୍ସପାୟାର୍ଡ ନର୍ ଇନ୍ସପାୟାରିଂ, ସେମାନଙ୍କ ଭିତରେ ସ୍ପୃହା କିଛି ନଥାଏ। ଚାକିରି କରୁଛୁ ନା, କଷ୍ଟମର ଅଧିକା ଆସିବେ, ଯେ ଯେନତେନ ପ୍ରକାରଣ ଆଣିବା, ସେଥିପାଇଁ ଆପଣ ଲଢ଼େଇ ଫଢ଼େଇ ହେଇଯାଏନି, ମୋ ପାଖକୁ ଅଧିକା ପିଲା ଆସିବେ ବା ଆମ ସ୍କୁଲକୁ ଅଧିକା ପିଲା ଆସିବେ। ଏସବୁ ହଉଛନ୍ତି ସେଇ ଫାଷ୍ଟ କାଟାଗୋରୀର, ଯୋଉମାନେ କରିଛନ୍ତି କ'ଣ, neither inspired nor inspiring. Teachers of this sort preserve the established patterns of life with no thought beyond the transmission of the norms of society and cultural tradition. ତାଙ୍କ ପାଇଁ ସମାଜର କିଛି, ସମାଜର ସୁଧୁରିବା ଫୁଧୁରିବା କିଛି ମୂଲ୍ୟ ନଥାଏ, ସଂସ୍କୃତି ଫଂସ୍କୃତି ଆର କିଛି ମୂଲ୍ୟ ନଥାଏ। ତାଙ୍କ ପାଇଁ କେବଳ ଇମ୍ପୋର୍ଟାଣ୍ଟ ହଉଛନ୍ତି ମୋ ପାଖକୁ କେତେ ପିଲା ଆସିବେ ବା ଆମ ପାଖକୁ କେତେ ପିଲା ଆସିବେ, ଯାହାଫଳରେ ମୋର ଅଧିକ ରୋଜଗାର ହବ, ଇତ୍ୟାଦି ଇତ୍ୟାଦି। ସେମାନେ ଯେମିତି କହନ୍ତି, ଏତିକି ହଜାର ଟଙ୍କା ଦିଅ, ତାହେଲେ ଫାର୍ଷ୍ଟ ଡିଭିଜନ କରେଇଦେବୁ। ତାମାନେ ମୁଁ ଏମିତି ପଢେଇବି, ସେ ଫାର୍ଷ୍ଟ ଡିଭିଜନ ହବ। ଟଙ୍କା କମ ଅଛି, ତାହେଲେ ସେକେଣ୍ଡ ଡିଭିଜନ। ଏସବୁ ଜିନିଷ ହଉଛି ସେଇ କମର୍ସିଆଲ ମେଥଡ ଏବଂ ସେମାନେ ହଉଛନ୍ତି ଫାର୍ଷ୍ଟ କାଟାଗୋରୀର ଗୋଟେ କାଟାଗୋରୀ। ସେକେଣ୍ଡ କାଟାଗୋରୀ କହୁଛନ୍ତି, there are others for whom teaching is a life invitation of uncommon significance. These men and women apply themselves thoughtfully to a broadly conceived range of role responsibilities. They help to maintain the desirable standards of the outer life, but equally seek to foster advancement and progress along many lines of human hope and application. Such as these are acknowledged as the backbone of the profession. କହୁଛନ୍ତି ଆଉ କେତେ ଜଣ ଟିଚର ଅଛନ୍ତି ବା ସେକେଣ୍ଡ କାଟାଗୋରୀ ଟିଚର, ଶିକ୍ଷକମାନେ, ସେମାନେ କଣ କରନ୍ତି? ସେମାନେ ନୋ ଡାଉଟ ଜୀବନ ଧର୍ମୀ ଏବଂ ସେମାନେ ଆମନ୍ତ୍ରିତ ହେଇଥାନ୍ତି ନୂତନ କାର୍ଯ୍ୟ କରିବା ପାଇଁ ଏବଂ ତାଙ୍କ ଭିତରେ ସୋସାଇଟି ପ୍ରତି ଏକ ଗୁରୁ ଦାୟିତ୍ୱବୋଧ ଥାଏ। ସେମାନେ themselves thoughtfully to a broadly conceived range of role responsibilities, ବିରାଟ ଦାୟିତ୍ୱ ବହନ କରନ୍ତି ଏବଂ ଆଉଟର ଲାଇଫରେ ପିଲାଟିଏ କେମିତି ଫିଟ୍ ହବ, ସେଥିପାଇଁ ସେମାନେ ତାକୁ ଅନେକ ନଲେଜ ଦିଅନ୍ତି। ଫୋଷ୍ଟର ଆଡଭାନ୍ସମେଣ୍ଟ ମାନେ ଯେମିତି ଗୋଟେ କଣ କହିବା, ଅଧିକ ବିକାଶଶୀଳ ଭାବରେ ତାଙ୍କୁ, ପ୍ରଗତିଶୀଳ ଭାବରେ ତାଙ୍କୁ ତିଆରି କରନ୍ତି। ମନୁଷ୍ୟର ଯୋଉ ଯୋଉ ଦିଗରେ ଆଶା ଥାଏ ଏବଂ ଯୋଉ ଯୋଉ ଦିଗରେ ପ୍ରୟୋଗାତ୍ମକ ଦିଗରେ ସେ ବ୍ୟବହାର ହୋଇ କିଏ ସେ ଶିଷ୍ୟମାନେ ବା ଛାତ୍ରମାନେ ସମାଜରେ ପ୍ରତିଷ୍ଠିତ ହେଇପାରିବେ, ସମାଜରେ ପ୍ରତିଷ୍ଠିତ ହେଇପାରିବେ, ନିଜକୁ ଜୀବନର ତେଲ ଲୁଣ ସଂସାରରେ ସିଏ ଯେମିତି ଫିଟ୍ ହେଇପାରିବ, ସେଥିପାଇଁ ସେମାନେ ବହୁତ ପ୍ରଚେଷ୍ଟା କରନ୍ତି ଏବଂ ସେମାନେ ସେଥିପାଇଁ କୁହାଯାଏ ସେମାନେ ହଉଛନ୍ତି ଏଇ ଟିଚିଂ ପ୍ରଫେସନର ମେରୁଦଣ୍ଡ। ଏ ସୋସାଇଟିର ସେମାନେ ହଉଛନ୍ତି ଏ ସମାଜର ମେରୁଦଣ୍ଡ। ଇଏ ହଉଛନ୍ତି ସେକେଣ୍ଡ କାଟାଗୋରୀ। ନିଶ୍ଚୟ ଫାର୍ଷ୍ଟ କାଟାଗୋରୀ ଅପେକ୍ଷା ସେକେଣ୍ଡ କାଟାଗୋରୀ ର ଟିଚର ବହୁତ ହାଇ ଗୁଣରେ ବା ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ତାଙ୍କର ଦାୟିତ୍ୱ ଏବଂ ମହତ୍ୱପୂର୍ଣ୍ଣ ତାଙ୍କର ପ୍ରୟାସ ଏବଂ ସେମାନେ ଯୋଉ କାର୍ଯ୍ୟ କରନ୍ତି ସେଇଟା ସମାଜ ପାଇଁ ଏକ ଉତ୍କୃଷ୍ଟ ସମାଜ ପାଇଁ ମଧ୍ୟ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରେ। କିନ୍ତୁ ଆଉ ଗୋଟେ କାଟାଗୋରୀ ଅଛି, beyond this are the great soul teachers of the world. ଆଉ କେତେ ଜଣ ଅଛନ୍ତି ଯୋଉମାନେ ଯେମିତି କହନ୍ତି ସୁନା ଚାମଚ ନେଇକି ଜନ୍ମ ହେଇଛନ୍ତି, ସେମାନେ କୃପା ପ୍ରାପ୍ତ ହେଇ ଶିକ୍ଷକ ହେଇଛନ୍ତି। ସେମାନେ କୋଉ ଭଳିଆ ନା, they are men of tomorrow. ଆସନ୍ତା କାଲିର ସେମାନେ ବା ଭବିଷ୍ୟତର ସେମାନେ ହଉଛନ୍ତି ଲୋକ। କଣ ଭବିଷ୍ୟତର ଲୋକ? ଦେଖ, ଆମର ଯେମିତି କଥାରେ କୁହନ୍ତି ଯେ ମାଙ୍କଡକୁ ଦି ଜଣ ଟିଚର ଆପଣ ଆପଏଣ୍ଟମେଣ୍ଟ ହେଲେ, ଗୋଟିଏ ଜଣେ ଟିଚର, ଏଇ ଜିନିଷଟି ଆମେ ହ୍ୟୁମାନ ସାଇକେଲରେ ଆଲୋଚନା କଲାବେଳେ ମାମୁଁ ଆଲୋଚନା କରୁଥିଲେ, ଆମେ ସମସ୍ତେ ଶୁଣିଥିବା ଯେ ଦୁଇ ପ୍ରକାର ଟିଚର। ଜଣେ ଟିଚର ହଉଛି ସେ ଆସିଲେ ଭଲ ମାଙ୍କଡ଼ କେମିତି ହେଇପାରିବ ତାକୁ ଶିଖଉଛନ୍ତି। ଭଲ ମାଙ୍କଡ଼ ମାନେ ଯଦି 2 ମିଟର ଡେଉଁଥିଲା, ତାହେଲେ କ'ଣ ଟେକ୍ନିକ ଆପ୍ଲାଏ କଲେ ସେଇ ଡିଆଁରେ 4 ମିଟର ଡେଇଁବ। ସିଏ ଗୋଟିଏ ଥରେ ଝାମ୍ପ ମାରୁଥିଲା, କେତିକି ଜିନିଷ ଆଣୁଥିଲା, ଏତିକି ଜିନିଷ ଆଣୁଥିଲା, କ'ଣ କରୁଥିଲା, କେମିତି ଟେକ୍ନିକରେ ଆପ୍ଲାଏ କଲେ ଅନେକ ଗୁଡ଼ାଏ ଜିନିଷ ଏକା ସାଙ୍ଗରେ ଆସିବ। ତାମାନେ ମାଙ୍କଡ଼ର ସର୍ବୋତ୍ତମ ଏବଂ ସର୍ବକୌଶଳପୂର୍ଣ୍ଣ ଗୋଟେ ମାଙ୍କଡ଼ଟିଏ ତିଆରି ହେବା ପାଇଁ ଗୋଟେ ଟିଚର ଆସେ। ଆଉ ଜଣେ ଟିଚର ମାଙ୍କଡ଼କୁ ମାଙ୍କଡ଼ାମି ବା ମାଙ୍କଡ଼ର ଯୋଉ ତାର ଯୋଉ ବିଶେଷତ୍ୱ ରହିଛି, ସେ ବିଶେଷତ୍ୱରୁ ଉର୍ଦ୍ଧ୍ୱକୁ ଉଠାଇ ମଣିଷ ଭାବରେ ବା ମଣିଷ ଭାବରେ କେମିତି ସେ ନିଜକୁ ତିଆରି କରିବ, ଯେ ଏମିତି ତିଆରି କରିବ ସେ ମଣିଷ ହେଇଯିବ, ସେ ଶିକ୍ଷା ତାକୁ ଦଉଛି। ଏ ଦି ପ୍ରକାର ଶିକ୍ଷକ ଭିତରେ ପ୍ରଥମ କାଟାଗୋରୀ ଶିକ୍ଷକ ହଉଛନ୍ତି ଯୋଉଟା ଆମେ ପଢିଲେ backbone of the profession. Second category teacher ଯିଏକି ମାଙ୍କଡ଼କୁ ମଣିଷରେ ପରିବର୍ତ୍ତନ କରିବା ପାଇଁ ବା ମାଙ୍କଡ଼ରୁ ମନୁଷ୍ୟକୁ ପାବଚ୍ଛକୁ ଉଠେଇ ନେବା ପାଇଁ ଯୋଉ ଶିକ୍ଷକଟି ଚେଷ୍ଟା କରୁଛି, ସିଏ ହଉଛନ୍ତି ମେନ୍ ଅଫ୍ ଟୁମୋରୋ। କାହିଁକି ନା ମାଙ୍କଡ଼ ଥିଲାବେଳେ ଯୋଉ ଯୋଉ ଅଭାବ ବୋଧ ରହିଛି ତା ଭିତରେ, ସେଇଟା ଯେତେ ଭଲ ମାଙ୍କଡ଼ ହେଲେ ମଧ୍ୟ ସେଇ ଅଭାବ ବୋଧ ରହିଛି। ମଣିଷ ଯେତେବେଳେ ହେଇଯିବ, ସେତେବେଳେ ସେଇ ଅଭାବ ବୋଧ ଆଉ ରହିବ ନାହିଁ, ତାଠାରୁ ସେ ଆହୁରି ଉର୍ଦ୍ଧ୍ୱକୁ ଉଠିଯିବ। ଯେମିତି କଥାରେ କୁହନ୍ତି, ସିଏ ଗୋଟାଏ ଗଛରୁ ଗୋଟାଏ ଗଛକୁ ଡେଉଁଥିଲା ବା ଚାରିଟା ଗଛକୁ ଡେଇଁବା ଶିଖିଲା, ପାଞ୍ଚଟା ଗଛକୁ ଡେଇଁବା ଶିଖିଲା, ତାପରେ ଏକାଥରେ ଡିଆଁ ମାରିଲା ଯେ 10ଟା ଗଛ ଡେଇଁଲା। କିନ୍ତୁ ମଣିଷ ହେଇଗଲେ ତାକୁ ଆଉ ବେଶୀ ପ୍ରଚେଷ୍ଟା କରିବାକୁ ପଡ଼ିବ ନାହିଁ। ଏରୋପ୍ଲେନଟେ ତିଆରି କରିଦେଲା, ପକ୍ଷୀ ଭଳି ଉଡ଼ିଗଲା। ତେଣୁ men of tomorrow, they are exemplars of a new order of human life on earth, who teach not so much by what they say and do as by their very being. Such rare and precious individuals are found wherever a great souled person teaches. These advanced and gifted beings are the legislators of a new age, instruments of a cosmic urge greater than themselves. Teachers of this caliber are actualizing their own finer potentialities in everyday life, are guided by a consciousness more illumined than that of ordinary men, and are richly endowed with a transcendent vision of human destiny, in the sense that the education can serve to help the human race advance towards self-surpassing manifestation of life and thought. The great soul teachers is an agent of evolution. ତେଣୁ ଆମେ ଆଲୋଚନା କଲେ ଯୋଉଟା ଯେଉଁ ଶିକ୍ଷକ ଯିଏ ଭବିଷ୍ୟତ ପାଇଁ ମନୁଷ୍ୟକୁ ପ୍ରସ୍ତୁତ କରିବା ପାଇଁ ବାଟ ଦେଖାଉଛି ଏବଂ ନିଜେ ନିଜକୁ ପ୍ରସ୍ତୁତ କରୁଛି ଏବଂ ଯେଉଁ ଛାତ୍ରମାନେ ସେମାନେ କେମିତି ଆଲୋକିତ ହେବେ, ଇଲୁମିନ୍ଡ ହେବେ ଏବଂ ଏକ ଉଚ୍ଚତର ପାବଚ୍ଛ ମନୁଷ୍ୟତର ଅବସ୍ଥାରେ ପ୍ରବେଶ କରିବେ, ସେଥିପାଇଁ କହୁଛନ୍ତି self surpassing manifestation of life and thought. ତେଣୁ ଏଇ ଯୋଉ ମାନେ ହଉଛନ୍ତି great soul teacher is an agent of evolution. ଏମାନେ ବିବର୍ତ୍ତନ ପାଇଁ ବା ବିବର୍ତ୍ତନର ଦୂତ। ଏମାନେ ହଉଛନ୍ତି ଥାର୍ଡ କାଟାଗୋରୀ। ଆମ ଭିତରେ ଆମେ ଯଦିଓ ଇଣ୍ଟିଗ୍ରାଲ ଏଜୁକେସନ ରହିଛୁ, କିନ୍ତୁ ଆମ ଭିତରେ ଆମେ ହୁଏତ ସେଲ୍ଫ ପ୍ରୋକ୍ଲେମ୍ଡ କହନ୍ତି, ନିଜକୁ ନିଜେ ଆମେ କହିବା ଯେ ଆମେ ହଉଛୁ ଭବିଷ୍ୟତର ଶିକ୍ଷକ, ସେ ଭୁଲ କରନ୍ତୁ ନାହିଁ। ଆପଣ ଦେଖିବେ ଆପଣଙ୍କର ଯୋଉ କାର୍ଯ୍ୟଶୈଳୀ, ଆପଣଙ୍କର ଯୋଉ ଚିନ୍ତାଶୈଳୀ, ଆପଣଙ୍କର ଯୋଉ ଶିକ୍ଷାଦାନ ପଦ୍ଧତି, ସେଗୁଡ଼ାକ ସେଲ୍ଫ ସରପାସିଂ ମ୍ୟାନିଫେଷ୍ଟେସନ ହଉଛି ତ, ନା ଆପଣ ନିଜକୁ ପ୍ରତିଷ୍ଠିତ କରୁଛନ୍ତି ଏବଂ ପିଲାମାନଙ୍କୁ ବା ଛାତ୍ରମାନଙ୍କୁ କେବଳ ଉତ୍ତମ ମନୁଷ୍ୟ ହେବା ପାଇଁ ପ୍ରିପେୟାର କରୁଛନ୍ତି? ଆପଣ ଆମର ଇଣ୍ଟିଗ୍ରାଲ ଏଜୁକେସନ ବୋଲି କହି ଯିଏ ବି ଇଣ୍ଟିଗ୍ରାଲ ଏଜୁକେସନ ଟିଚର ହେଇକି ଜଏନ୍ କଲା, ତେଣୁ ମାଙ୍କ କୃପା ପ୍ରାପ୍ତ ହେଇଗଲା, ସିଏ ଥାର୍ଡ କାଟାଗୋରୀ ଟିଚର ହେଇଗଲା, ଏ ଧାରଣା କରିବା ନିଜର ଏକ ଭ୍ରମାତ୍ମକ ଚିନ୍ତାଧାରା। ଆମମାନଙ୍କ ଭିତରେ ଆମେ ହୁଏତ ଏକ ନମ୍ବର କାଟାଗୋରୀ ଥାଇପାରୁ ଯେ ହଁ ଟିଚର ହେଇଛୁ, ତେଣୁ ଯାହା ଯେମିତି ଦିଆହେଇଛି ସେମିତି ପଢ଼ାଅ, ଯେତିକି ଅଛି ସେତିକି ପଢ଼ାଅ, ପଇସା ଯେତିକି ମିଳିଲା ସେତିକି ଧର, ଚାଲ ପଳାଅ। ଆଉ ଅଧିକ ନିଜର କ୍ରିଏଟିଭନେସ୍ ବି ନାହିଁ, ନିଜର ଅଗ୍ରଗତି କରିବାର ବି ନାହିଁ, କିମ୍ବା ସମାଜରେ କୋଉ କଥାଟି ସେ ପ୍ରିପେୟାର ହେଇକି ଗଲେ ସାମୂହିକ ଭାବରେ ଅଗ୍ରଗତି ହବ, ସେ ଜିନିଷ ମଧ୍ୟ ଆମର ଶିକ୍ଷା ଦେବାର ନାହିଁ। ଆମର କେବଳ ରହିଲା ଗୁରୁତ୍ୱ ଦେଲେ କ'ଣ, ସେ ପାଠ ପଢ଼ିଲା, ଭଲ ମାର୍କ ରଖିବ। ଯେତେ ଭଲ ମାର୍କ ରଖିଲା କି କମ୍ ମାର୍କ ଯିଏ ରଖିଲା, ସେଥିରେ ମୋର କିଛି ନେଣ ଦେଣ ନାହିଁ। ଯଦି ସରକାର ବାଧ୍ୟ କଲା, ଯଦି ମ୍ୟାନେଜମେଣ୍ଟ ଜବରଦସ୍ତ କଲା, ଯଦି କମ୍ ମାର୍କ ରଖିଲେ ତମର ଦରମା କମ୍ ମିଳିବ, ଦରମା କମ୍ କଥା ପଡ଼ିଲା ନା, ତାହେଲେ ମାର୍କ ବଢ଼େଇ ଦେବି, ନହେଲେ ଟିକେ ଚେଷ୍ଟା କରିବି ଯେମିତି ସେମାନେ ଅଧିକ ମାର୍କ ରଖିବେ, ନହେଲେ ଦେଲା ବେଳେ ମାର୍କ ବଢ଼େଇ ଦେବି। ଏମିତି ସବୁ ନିଜ ନିଜର ପ୍ଲାନ୍ ପ୍ରସ୍ତୁତ କରିବି। ଏମାନେ ହେଉଛନ୍ତି first category teacher. Second category teacher ହେଉଛନ୍ତି ସେମାନେ ତାଙ୍କର ସର୍ବୋତ୍ତମ ପ୍ରଚେଷ୍ଟାକୁ ବ୍ୟବହାର କରନ୍ତି, ସମାଜ ପାଇଁ ପ୍ରସ୍ତୁତ କରାନ୍ତି, ପିଲାଟିଏ ଯେମିତି ସମାଜରେ ଫିଟ୍ ହେଇକି ବାହାରିବ ଏବଂ ଜ୍ଞାନଯୁକ୍ତ ହବ, ଏଥିପାଇଁ ମଧ୍ୟ ସେମାନେ ପ୍ରଚେଷ୍ଟା କରନ୍ତି। କିନ୍ତୁ ସେମାନେ ଆଡଭାନ୍ସମେଣ୍ଟ ବି ଚେଷ୍ଟା କରନ୍ତି, ତାମାନେ ପିଲାମାନଙ୍କର କେମିତି ସ୍କିଲ୍ ଏନରିଚ୍ ହବ, କ'ଣ ହବ, ସେ ବିଷୟରେ ପ୍ରସ୍ତୁତ କରାନ୍ତି। କିନ୍ତୁ ସେମାନେ ଟୁମୋରୋ, ଭବିଷ୍ୟତ ଉନ୍ମୁଖୀ, ବିବର୍ତ୍ତନ ଉନ୍ମୁଖୀ ବିଷୟରେ ସେମାନେ ତାଙ୍କ ଭିତରେ କିଛି ଚିନ୍ତା ନଥାଏ। ସେମାନେ ସମାଜର ଏକ ଉତ୍ତମ ସମାଜ ପ୍ରସ୍ତୁତ ପାଇଁ ହୁଏତ ସେମାନେ ତାଙ୍କୁ ଆମେ ବ୍ୟାକବୋନ୍ ଅଫ୍ ସୋସାଇଟି ମଧ୍ୟ କହିପାରିବା, ବ୍ୟାକବୋନ୍ ଅଫ୍ the profession ମଧ୍ୟ କହିପାରିବା। କିନ୍ତୁ ଥାର୍ଡ କାଟାଗୋରୀର ଲୋକ ହେଉଛନ୍ତି ଯେଉଁମାନେ ଭବିଷ୍ୟତର ମଣିଷ, ଭବିଷ୍ୟତ ପାଇଁ ସେମାନେ ପ୍ରସ୍ତୁତ ହୁଅନ୍ତି, ପିଲାମାନଙ୍କୁ ପ୍ରସ୍ତୁତ କରାନ୍ତି, ଯଦ୍ୱାରା ସେମାନେ ଏଇ ମନୁଷ୍ୟତାର ଅବସ୍ଥା ସରପାସିଂ this manifestation ହେଇପାରିବ, ସେ ବିଷୟରେ ସେମାନେ ଚେଷ୍ଟା କରନ୍ତି। ତେଣୁ ସେମାନେ ହେଉଛନ୍ତି ଥାର୍ଡ କାଟାଗୋରୀର ଟିଚର। ଆଜି ଏଇଠି ସାରିବା, ମାଙ୍କୁ ପ୍ରାର୍ଥନା କରିବା ସାଇଲେନ୍ସ ସହିତ, ନୀରବରେ। ମା ମା। Thank you all over.